ବ୍ରହ୍ମପୁର ବିଜେପି ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କୁ ଅଦାଲତୀ ଝଟକା। ଟାଟା ମୋଟର୍ସ ଠକେଇ ମାମଲାରେ ସ୍ଥଗିତାଦେଶ ଉଠାଇ ଦେଇଛନ୍ତି ହାଇକୋର୍ଟ। ଏଣିକି ଅଦାଲତରେ ନିୟମିତ ହାଜର ହେବେ ପ୍ରଦୀପ। ହାଇକୋର୍ଟଙ୍କ ଆଦେଶକୁ ଦୀର୍ଘଦିନ ଧରି ସେ ଅବମାନନା କରିବା ସହ କୋର୍ଟରେ ହାଜର ହେଉନଥିଲେ। ମାମଲାର ବିଚାର କରି ସ୍ଥଗିତାଦେଶକୁ ହଟାଇ ଦେଇଛନ୍ତି କୋର୍ଟ। ଏଣିକି କୋର୍ଟ ତାରିଖରେ ପ୍ରଦୀପଙ୍କ ସହ ଅନ୍ୟ ଅଭିଯୁକ୍ତ ମଧ୍ୟ ହାଜର ହେବେ। 2020 ମସିହାରେ ଟାଟା ମୋଟର୍ସ ଲିମିଟେଡ୍ରେ ଚାକିରି କରାଇଦେବା ନାଁରେ ନିରୀହ ଗରିବ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିଲେ ଗୋପାଳପୁର ବିଧାୟକ ତଥା ବର୍ତ୍ତମାନ ବିଜେପିର ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କ ସହଯୋଗୀ ଆକାଶ ପାଠକ। ଟାଟା ମୋଟର୍ସର ଅଭିଯୋଗ ଅନୁସାରେ ଆକାଶ ପାଠକ ଓ ପ୍ରଦୀପ ପାଣିଗ୍ରାହୀ ଟାଟା ମୋଟର୍ସ କମ୍ପାନୀର ଜାଲ ଇମେଲ୍ ଆଇଡି ପ୍ରସ୍ତୁତ କରିବା ସହ ଆକାଶକୁ ଟାଟା ମୋଟର୍ସର ଏମ୍ଡି କହି ବ୍ରହ୍ମପୁର ଅଞ୍ଚଳର ବହୁ ଗରିବ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିଲେ। ଏହି ମାମଲା ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ଅଦାଲତରେ ବିଚାରାଧୀନ ରହିଥିବା ବେଳେ ପ୍ରଦୀପ ପାଣିଗ୍ରାହୀ ଜେଲ୍ ଯାଇଥିଲେ ଏବଂ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ ପାଇଥିଲେ। ହେଲେ ଆଦେଶନାମାରେ ଥିବା ସର୍ତ୍ତାବଳୀ ବାରମ୍ବାର ଉଲ୍ଲଂଘନ କରୁଛନ୍ତି ପ୍ରଦୀପ। ମାନ୍ୟବର ଅଦାଲତ ଜାରି କରିଥିବା ସର୍ତ୍ତ ଅନୁସାରେ ଆସାମୀମାନେ ପ୍ରତି ତାରିଖରେ କୋର୍ଟରେ ବ୍ୟକ୍ତିଗତ ଭାବେ ହାଜର ହେବା କଥା। ହେଲେ ପ୍ରଦୀପ ଏହି ଆଦେଶନାମା ବାରମ୍ବାର ଉଲ୍ଲଂଘନ କରିଛନ୍ତି। ସେହିପରି ଜାମିନରେ ଥିବାବେଳେ ମାମଲା ସହିତ ଜଡ଼ିତ କୌଣସି ପ୍ରସଙ୍ଗରେ ପ୍ରେସ୍ ବିବୃତ୍ତି ଦେବେ ନାହିଁ ଓ କୌଣସି ପ୍ରେସ୍ ସାକ୍ଷାତକାର କରିବେ ନାହିଁ। ହେଲେ ଏଥିରେ ମଧ୍ୟ ବ୍ୟତିକ୍ରମ ଦେଖିବାକୁ ମିଳିଛି। ପ୍ରଦୀପ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ବାରମ୍ବାର ପ୍ରେସ୍ ବିବୃତ୍ତି ରଖୁଥିବା ଦେଖାଯାଇଛି। ଆଉ ଏଥିପାଇଁ ତାଙ୍କର ଜାମିନ ଖାରଜ ହେବାର ମଧ୍ୟ ସମ୍ଭାବନା ରହିଛି। ଏହି ବଡ଼ ଧରଣର ଠକାମିରେ ଜଡ଼ିତ ଅନ୍ୟ ଜଣେ ଅଭିଯୁକ୍ତ ତଥା ସ୍ୱର୍ଗତ ଭି ସର୍ବେଶ୍ୱର ରାଓ ଦାଖଲ କରିଥିବା ଏକ ପିଟିସନରେ ହାଇକୋର୍ଟ ଜାରି କରିଥିବା ରହିତାଦେଶ ପ୍ରତ୍ୟାହାର କରିଛନ୍ତି। ଏଣିକି ପ୍ରତି ତାରିଖରେ ବିଚାରାଧୀନ ମାମଲାରେ ଅଭିଯୁକ୍ତ ଆକାଶ ପାଠକ, ପ୍ରଦୀପ ପାଣିଗ୍ରାହୀଙ୍କୁ କୋର୍ଟରେ ହାଜର ହେବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।